ଘଣ୍ଟାରେ 30ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ଝଡ଼ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ମୟୂରଭଞ୍ଜ ଏବଂ କେନ୍ଦୁଝର ଏହି ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେପଟେ ବିଳମ୍ବ ହେଉଛି ମୌସୁମୀର ଆଗମନ। 3 ଦିନ ପରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ବଙ୍ଗୋପସାଗରର ବିଭିନ୍ନ ଅଞ୍ଚଳକୁ ଅଗ୍ରସର ହେବା ସହିତ କେରଳ ଏବଂ ତାମିଲନାଡୁର କିଛି ଅଞ୍ଚଳରେ ପ୍ରବେଶ କରିବ। ଫଳରେ ଓଡ଼ିଶା ଆସିବାରେ ବିଳମ୍ବ ହେବା ନେଇ ଆକଳନ ହେଉଛି। ପ୍ରଭାବରେ ବଢ଼ିବ ଦିନର ତାପମାତ୍ରା। ଆଗାମୀ 5 ଦିନରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏଭଳିକି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଆଉ ତାରି ଭିତରେ ମଝିରେ ମଝିରେ କାଳବୈଶାଖୀ ବର୍ଷା ଜାରି ରହିବ।
ବର୍ତ୍ତମାନ ଗୋଟିଏ ଉପରବାୟୁ ଘୂର୍ଣ୍ଣିବଳୟ, ଯେଉଁଟାକି ଆମର ଦକ୍ଷିଣ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ଏରିଆ ଝାଡ଼ଖଣ୍ଡର, ଓଡ଼ିଶାର ତା ପାଖାପାଖି ଏରିଆ ରହିଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 1.5 କିଲୋମିଟରରୁ 3.1 କିଲୋମିଟର ଭିତରେ ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ ଜିଲ୍ଲାର, ଯେମିତି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକ, ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ବରଗଡ଼ ଏବଂ ଦେଓଗଡ଼ ଜିଲ୍ଲା, ତା ସହିତ କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ପାଗ ଉପରେ ପଡ଼ିବ ଶକ୍ତିଶାଳୀ ଏଲନିନୋର ପ୍ରଭାବ। ନା ରହିବ ପଜିଟିଭ୍ ଆଇଓଡି, ନା ସକ୍ରିୟ ହେବ ମୌସୁମୀ। ଫଳରେ ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। 1997 ମସିହାରେ ଠିକ୍ ଏଭଳି ଏଲନିନୋ ଆସିଥିଲା, ଆଉ ସେତେବେଳେ ପଜିଟିଭ୍ ଆଇଓଡି ଯୋଗୁଁ ଏଲନିନୋର ପ୍ରଭାବ ପଡ଼ିନଥିଲା। କିନ୍ତୁ ଏଥର ଭାରତ ମହାସାଗରରେ ଏଲନିନୋକୁ ପ୍ରତିହତ କରିବା ପାଇଁ କୌଣସି ସିଷ୍ଟମ ସୃଷ୍ଟି ହେଉନଥିବାରୁ ଏଲନିନୋର ଭୟଙ୍କର ପ୍ରଭାବ ପଡ଼ିବା ନେଇ ଆଶଙ୍କା କରୁଛନ୍ତି ପାଣିପାଗ ବିଜ୍ଞାନୀ।
ଏଥର ଏଲିନୋର ବଡ଼ ପ୍ରଭାବ ପଡ଼ିବ ଭାରତରେ, କାରଣ ସମୁଦ୍ରରେ ଏଲିନୋକୁ ପ୍ରତିହତ କରିବା ପାଇଁ ଆଉ ଗୋଟେ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ନାହିଁ। 1997 ମସିହାରେ ସୃଷ୍ଟି ହୋଇଥିବା ଏଲିନୋ ବହୁତ ଶକ୍ତିଶାଳୀ ଥିବା ସତ୍ତ୍ୱେ ଭାରତରେ ଏହାର ବିଶେଷ ପ୍ରଭାବ ପଡ଼ିନଥିଲା, କାରଣ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଏକ ସିଷ୍ଟମ, ଯାହାକୁ ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପୋଲ କୁହାଯାଏ, ତାହା ଏଲିନୋକୁ ପ୍ରତିହତ କରିଥିଲା। ପଜିଟିଭ୍ ଆଇଓଡି ଯୋଗୁଁ ଭାରତ ପଟକୁ ଅଧିକ ଆର୍ଦ୍ରତା ଓ ବର୍ଷା ଆସିପାରିଥିଲା, ଯାହାଫଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସହ ଲଘୁଚାପ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଭାରତ ସମେତ ଓଡ଼ିଶାରେ ଭଲ ବର୍ଷା କରାଇଥିଲା। କିନ୍ତୁ ଚଳିତ ବର୍ଷ ପଜିଟିଭ୍ ଆଇଓଡି ସୃଷ୍ଟି ହେଉନଥିବାରୁ ଆରମ୍ଭରୁ ମୌସୁମୀ ଫ୍ଲାଟ୍ ବା ନ୍ୟୁଟ୍ରାଲ ଅବସ୍ଥାରେ ରହିଛି। ଜୁନ୍ ଓ ଜୁଲାଇ ମାସ ସାରା ଏହା ନ୍ୟୁଟ୍ରାଲ ଅବସ୍ଥାରେ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଅର୍ଥାତ୍ ମୌସୁମୀ ବାୟୁ ଦୁର୍ବଳ ରହିବା ଯୋଗୁଁ ଅଧିକ ଲଘୁଚାପ ସୃଷ୍ଟି ହେବ ନାହିଁ, ଆଉ ବର୍ଷାର ପରିମାଣ ଯଥେଷ୍ଟ କମିଯିବ। ସେଥିପାଇଁ ଏଥର ଏଲିନୋ ଅତ୍ୟନ୍ତ ଶକ୍ତିଶାଳୀ ହୋଇ ବର୍ଷା କମାଇବା ସହିତ ମରୁଡ଼ି ଭଳି ପରିସ୍ଥିତି ଉପୁଜାଇବା ଆଶଙ୍କା କରାଯାଉଛି।
ପଜିଟିଭ୍ ହେବନି, ଆପଣଙ୍କ ନ୍ୟୁଟ୍ରାଲରେ ହିଁ ସୀମିତ ରହିବ। ଅର୍ଥାତ୍ ଯେଉଁ ଆରବ ସାଗର ରହିଛି, ସେଠି ଆପଣଙ୍କର ସମୁଦ୍ର ପୃଷ୍ଠ ତାପମାତ୍ରା 0.5 ଡିଗ୍ରୀ ଠାରୁ ବେଶୀ ଯିବନି, ସେଇ ଥ୍ରେସୋଲ୍ଡ ଭ୍ୟାଲ୍ୟୁ ଭିତରେ ରହିବ ଯେଉଁଟା ଆମେ କହୁଛେ। ସେପରି ହେଲେ ଆପଣଙ୍କର ଏଲିନୋର ଇମ୍ପାକ୍ଟଟା ବେଶୀ ରହିବ। ଯେମିତି ଆମେ କହୁଛେ କି ଗୋଟେ ତରାଜୁରେ ଯଦି ଗୋଟେ ବେଶୀ ଓଜନ ପକାଉଛେ, ଏଲିନୋର ଇମ୍ପାକ୍ଟକୁ ଦେଖୁଛେ, ଏବଂ ଆଉ ଗୋଟେ ପଟେ ଯଦି ଆଇଓଡ଼ିର ଦେଖୁଛେ, ଆଇଓଡ଼ି ଗୋଟେ ତୁଳା ଭଳିଆ ଦେଖିବା, ଆଇଓଡ଼ିରେ ଏତେ ଇମ୍ପାକ୍ଟ ପଡ଼ୁନାହିଁ।
1997 ମସିହାରେ ପ୍ରଶାନ୍ତ ମହାସାଗର ତାପମାତ୍ରା 2.5 ଡିଗ୍ରୀରୁ ଅଧିକ ରହିଥିଲା। ତାହା ସତ୍ତ୍ୱେ ସାରା ଦେଶରେ 102% ବର୍ଷା ହୋଇଥିଲା। ସ୍ୱାଭାବିକଠାରୁ 2% ଅଧିକ ବର୍ଷା ହୋଇଥିଲା। ସେହି ବର୍ଷ ଓଡ଼ିଶାରେ ସ୍ୱାଭାବିକଠାରୁ 175 ମିଲିମିଟର ଅଧିକ, ଅର୍ଥାତ୍ 11.7% ଅଧିକ ବର୍ଷା ହୋଇଥିଲା। ହେଲେ ଚଳିତ ବର୍ଷ ମୌସୁମୀ ଋତୁରେ ଶକ୍ତିଶାଳୀ ଏଲିନୋ ଆସିବ। ଏହି ସମୟରେ ଆଇଓଡି 0.3 ଅର୍ଥାତ୍ ନ୍ୟୁଟ୍ରାଲ ରହିବ। ଫଳରେ ବର୍ଷାରେ ଅନିୟମିତତା ଦେଖାଦେବ। କେନ୍ଦ୍ରୀୟ ଓଡ଼ିଶାରେ ଅଳ୍ପ ବର୍ଷା ହେଲେ ବି ଅନ୍ୟ ଜିଲ୍ଲାଗୁଡ଼ିକ ଶୁଖିଲା ପଡ଼ିବ। ସେପ୍ଟେମ୍ବର ମାସରେ ଆଇଓଡି ପଜିଟିଭ୍ ହେବାର ସମ୍ଭାବନା ଥିବାରୁ ରାଜ୍ୟରେ ସେପ୍ଟେମ୍ବର ମାସରେ କିଛି ବର୍ଷା ହୋଇପାରେ।
ଯେଉଁ ମୌସୁମୀ ପିରିୟଡ଼ ରହିଛି, ଅର୍ଥାତ୍ ଆମର ଜୁନ୍, ଜୁଲାଇ, ଅଗଷ୍ଟ, ସେଠି ସିଏ ନ୍ୟୁଟ୍ରାଲ୍ ଫେଜ୍ରେ ରହୁଛି। କିନ୍ତୁ ପରବର୍ତ୍ତୀ ସମୟ ଯେଉଁଟା ଆମେ ସେପ୍ଟେମ୍ବର ଅକ୍ଟୋବର ମାସ କହୁଛେ, ସେଠି ସିଏ ଟିକେ ଟ୍ରେଣ୍ଡ କରୁଛି ଆପଣଙ୍କର ଅଫସାଇଡ଼୍ ଯିବାକୁ, ଯେଉଁଟା ଆମେ କହିପାରିବା ମେ ବି ଇମ୍ପାକ୍ଟ ପକାଇପାରେ। ଯେଉଁ ଆମେ କହୁଛେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ ରହିଛି ଅକ୍ଟୋବର ମାସରେ, ସେ ସିଜିନ୍ ବେଳକୁ ଆପଣଙ୍କର ଭଲ ବର୍ଷା ଦେଖିବାକୁ ମିଳିପାରେ ଏବଂ ଲୋ ପ୍ରେସର ସିଷ୍ଟମ୍ ଯେଉଁ ରହିଛି ଓଡ଼ିଶା ହେଉ କିମ୍ବା ଆପଣଙ୍କର ପୂର୍ବ ଉପକୂଳରେ ବେଶୀ ଦେଖିବାକୁ ମିଳିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯଦି ସେ ସମୟରେ ପଜିଟିଭ୍ ଆଇଓଡ଼ି ଆପଣଙ୍କର ଡେଭଲପମେଣ୍ଟ କରେ।
ଏଲିନୋର ପ୍ରଭାବ ଚଳିତ ମୌସୁମୀରେ ପରିଲକ୍ଷିତ ହେଲାଣି, କାରଣ ଏଥର ମୌସୁମୀ ଆସିବାରେ ବିଳମ୍ବ ହେବା ସହ ତାତି ଏବେ ବି ରାଜୁତି କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।